କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope କି ସବେ ବହୁତ ଭଲ୍ ଥିବେ, ଖୁସ୍ ଥିବେ, ଆଉ ମୁଇଁ ବି ଭଲ୍ ଅଛେଁ। ତ ଏଛେନି ଟାଇମ୍ ହେଇଛି ଏଇଟା ସକାଲର 7, ଆଉ ମୁଇଁ ସକାଲୁ ସକାଲୁ ଏଇଟା ପୁରା ରେଡ଼ି ହେଇଗଲିନ। ଇତାର ପହଲା ବ୍ଲଗ୍ରେ ଯେନ୍ ନି କହିଥିଲି କି ମୁଇଁ ଗୋଟେ ଜାଗା ଯିବି କହି, ତ ସେ ଜାଗାକେ ମୁଇଁ ଆଜ୍ ଯାଉଛେଁ। ତ କେନ୍ତା ଯାଉଛେଁ, କାଏଁଥି ଯାଉଛେଁ, କେନ୍ ଜାଗା ଯାଉଛେଁ, ସେଟା ବ୍ଲଗ୍କେ ଆଗକେ କଣ୍ଟିନ୍ୟୁ କଲେ ହିଁ ଆପଣମାନେ ଜାନିପାରବେ। ସୋ ବ୍ଲଗ୍କେ କଣ୍ଟିନ୍ୟୁ କରୁତ୍।
ସୋ ଏଇଟା ମୁଇଁ ଅଟୋରେ ବସ୍ ଷ୍ଟପ୍କେ ଯାଉଥିଲି। ସୋ ଏଇଟା ମୁଇଁ ବସ୍ ଷ୍ଟପ୍କେ ପହଞ୍ଚି ଯାଇଥିଲି ନ, ବାକି ବସ୍ ନି ଆସିଥାଇ ବେଲେ ବସ୍ ଆସବାର୍ ଲାଗି ଏଇଟା ମୁଇଁ ୱେଟ୍ କରି। ଏଇଟା ବସ୍ ଆସିଲା ଆଉ ମୁଇଁ ବସ୍ରେ ବସି ଯାଇଥିଲି ନ। ବାକି ଦେଖୁନ୍, ଇ ଟାଇମ୍ରେ ବସ୍ରେ ମାନେ ପୁରା ଖାଲି ଥିଲେ, ପଛଆଡ଼େ ଗୁଟେ ବି ଲୋକ୍ ନି थे, ଆଗାଡ଼େ ଦୁଇ ଚାରି ଜଣ ଖାଲି ଥିଲେ। ଆଉ ମାନେ ପଛେ ଏତ୍କି ଭିଡ଼ ହେଲେ, ଆଗାଡ଼େ ଦେଖୁନ୍ ଖାଲି କେନ୍ତା ଭିଡ଼ ହେଇଥିଲେ। ସୋ ଫାଇନାଲି ମୋର୍ ବସ୍ ଇଟା ଛାଡ଼ଲା ଆଉ ମୁଇଁ ଯାଉଛେଁ ମୋର୍ ମଞ୍ଜିଲ୍ ନିକେ। ତ ଆଗାଡ଼େ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ବହୁତ ମଜା ଲାଗ୍ବା ବ୍ଲଗ୍। ଆଜିଟା ବହୁତ ଇଣ୍ଟରେଷ୍ଟିଂ ଆଉ ଏକ୍ସାଇଟେଡ଼ ବାଲା ଭିଡ଼ିଓ ଅଛି, ତ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ସୋ ଇଟା ମୁଇଁ ପହଞ୍ଚି ଯାଇଥିଲି ସମ୍ବଲପୁର ବିକାଶ, ଯେନେ ମୁଇଁ +2 ପଢ଼ୁଥିଲି। ଆଉ ଇନର୍ କଥା ମୁଇଁ କାଣା କହେବି ୟାର୍, ମାନେ ମୋର୍ ଏତ୍କି ଭଲ୍ ଭଲ୍ ମୋମେଣ୍ଟ ମାନେ ଇନ ଅଛେ, ଯେନ୍ଟା ଯଦି ଆପଣମାନଙ୍କୁ କହେବି ନା, ତ ଇ ଗୁଟେ ବ୍ଲଗ୍ କାଣା, ମୋର୍ କେତେଟେ ବ୍ଲଗ୍ ସରିଯିବା, ଫିର୍ ବି ମୁଇଁ ଆପଣମାନଙ୍କୁ କହିସାରି ନି ପାରେ। ଆଉ ମାନେ ଇନର୍ ଏନଭାୟରମେଣ୍ଟ ନୁ ଧରିକି ସାର୍ ମ୍ୟାମ୍ ଏତ୍କି ଭଲ୍ ଥିଲା, ମାନେ ମୁଇଁ ମୋର୍ ଏକ୍ସପିରିଏନ୍ସ ବତଉଛେଁ ଗା, ମାନେ ମତେ ଏତ୍କି ଭଲ୍ ଲାଗୁଥିଲା। ମତେ ଲାଗ୍ସି ନା ଇ ରାସ୍ତାରେ ମୁଇଁ ଯେବେ ବି ଯିସି ଆଏସି, ମୁଇଁ ଭାବ୍ସି କାଶ୍ ଆଉ ଥରେ ମୁଇଁ +2 ପଢ଼ି ପକାତି, ମାନେ ହେନ୍ତା ମତେ ଲାଗ୍ସି। ଆଉ ମାନେ ମୁଇଁ ଆପଣମାନଙ୍କୁ କହେବି ଯେ ମାନେ ମୋର୍ ଲାଇଫ୍ର ବେଷ୍ଟ ମୋମେଣ୍ଟ ୟା ମେମୋରି ଯେନ୍ଟା କହେବି, ସେଟା ମୁଇଁ ବିକାଶ ନୁ ପାଇଛେଁ। ସୋ ମତେ ଏତ୍କି ଭଲ୍ ଲାଗୁଥିଲା ବିକାଶକେ, ମତେ ମାନେ ମୁଇଁ ଇନର୍ କଥା କେବେ ଭୁଲି ହିଁ ନି ପାରେ। ଆଉ କାରଣ ମାନେ ଭୁଲି ହିଁ ତ ନି ପାରେ, ମୁଇଁ କିଛି କହିବି। ସୋ ଇଟା ଦେଖୁନ୍, ମାନେ ମୁଇଁ ଯେତେବେଲେ ବସ୍କେ ଚଢ଼ଲି, ଗୁଟେ ବି ଲୋକ୍ ନି ଥାଇ କହିଲେ ଚଲେ। ଆଉ ଏଇଟା ଯେତେବେଲେ ମୁଇଁ ଝାରସୁଗୁଡ଼ା ପହଞ୍ଚି, ମାନେ ଅଲମୋଷ୍ଟ ପହଞ୍ଚି ଯାଇଥିଲି ନ, ବେଲେ କେତେ ଭିଡ଼, ଭଗବାନ। ଇଟା ମୁଇଁ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଥିଲି ନ ପୁରା। ଆଉ ଇନ ଟିକେ ବେଲେ ଏଇଟା ବସ୍ ଅଟକିଥିଲା ବେଲେ ମୁଇଁ ଟିକେ ସୁଟ୍ କରି ପକେଇଛେଁ। ସୋ ଇଟା ମୁଇଁ ଆମର୍ ସୁନ୍ଦରଗଡ଼ ଟାଉନ୍ ପଲେଇ ଆସିଥିଲି ନ, ଆଉ ଟିକେ ଦୂର ଅଛେ ମୋର୍ ନୂଆ ବସ୍ ଷ୍ଟାଣ୍ଡ ପହଞ୍ଚିବାର୍ ଲାଗି, ତ ଆଗଦି କଣ୍ଟିନ୍ୟୁ ରହୁତ୍। ସୋ ଫାଇନାଲି ମୁଇଁ ଆମର୍ ସୁନ୍ଦରଗଡ଼ର ନ୍ୟୁ ବସ୍ ଷ୍ଟାଣ୍ଡକେ ପହଞ୍ଚିଗଲି। ବାକି ଆପଣମାନେ ଭାବୁଥିବେ କି ଇ ତ ସୁନ୍ଦରଗଡ଼ର ଏ, ତ ଏଇଟା ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ ପହଞ୍ଚିଲା ତ ତାର୍ ସଫର ସରିଗଲା। ବାକି ମୋର୍ ସଫର ନୁହେଁ ସରେନ। ଏଛିନି ଇଠାନୁ ମତେ ଫେର୍ ବସ୍ ଚେଞ୍ଜ କରିକି ଆହୁରି ଘଣ୍ଟେ ଦେଢ଼ ଘଣ୍ଟାର ସଫର ବାକି ଅଛେ ନ ମୋର୍। ତ କେତେ କେତେ ମାନେ ଆପଣମାନଙ୍କୁ ସସ୍ପେନ୍ସରେ ରଖିଦଉଛେଁ, ବାକି ଆଉ ଟିକେ, ଆଉ ବେଶୀ ନାଇଁ, ଆଉ ଟିକେ ପରେ ଆପଣମାନେ ଜାନି ପକାବେ ମୁଇଁ କାହିଁ ଯାଉଛେଁ ଏଟା। ସୋ ଏଇଟା ମୁଇଁ ଇନ ଏଇ ଲେସ୍, କୁରକୁରେ, ବିସ୍କିଟ୍ କାଣା କାଣା ଟିକେ ଏଇଟା କିନୁଥିଲି, କାଏଁଯେ କି ସକାଲୁ କିଛି ଖାଇକି ନି ଆସିଥିଲି ନା, ତ ଅଲଗା ତ କିଛି ଖାଇ ମନ୍ ନି ଲାଗେ ମତେ ବସ୍ରେ, ବେଲେ ଏଟା ଟିକେ କିନୁଥିଲି। ଆଉ ଇନ ମୁଇଁ ମୋର୍ ବସ୍କେ ୱେଟ୍ କରିଥିଲି, କାଏଁଯେ ବସ୍ ନି ଲାଗିଥିଲା ନ। ସୋ ଫାଇନାଲି ଏଇଟା ମୋର୍ ଡେଷ୍ଟିନେସନ୍କେ ଯିବାର୍ ଲାଗି ବସ୍ ବସିଗଲି। ଇତାର୍ ପରେ ଯେନ ହିଁ ଉତରିବି, ସେଟା ହିଁ ମୋର୍ ଡେଷ୍ଟିନେସନ୍ ଆଏ। ସୋ କଣ୍ଟିନ୍ୟୁ କରୁନ୍। ଇଟା ହଉଛେ ଆମର୍ ସୁନ୍ଦରଗଡ଼ର ଓମେନ୍ସ କଲେଜ। ତ କରିନା, ବ୍ଲଗ୍ ଦେଖୁଛୁ କି ନି ବୋ? ନୁହେଁ ଦେଖୁ ବେଲେ ବି ଯା ଦେଖବୁ, ମୁଇଁ ତୋର୍ କଲେଜକେ ବ୍ଲଗ୍ରେ ଆନିଛେଁ ଦେଖ। ମୁଇଁ ତତେ କେତେ ଭଲ୍ ପାଏସି ନା।
ଏଇଟା ହଉଛେ ଆମର୍ ସୁନ୍ଦରଗଡ଼ର selfie point, I love Sundargarh. ତ ମୁଇଁ ଯେତେ ଡିଷ୍ଟ୍ରିକ୍ଟର ଦେଖିଛେଁ, ମତେ ଲାଗ୍ସି କି ଆମର୍ ସୁନ୍ଦରଗଡ଼ଟା ଟିକେ ୟୁନିକ୍ ଅଛେ। ତ ଯାହା କହିଲେ ବି ଆମେ ସୁନ୍ଦରଗଡ଼ିଆ ପରେ ଆମର୍ ଡିଷ୍ଟ୍ରିକ୍ଟର ନାଁ ହଉଛେ ସୁନ୍ଦରଗଡ଼। ତ ସବୁଥିରେ ସୁନ୍ଦର ସୁନ୍ଦର ଦିଶବାର୍ କଥା ନା କି କାଁ କହୁଛ ସୁନ୍ଦରଗଡ଼ିଏ? ସମସ୍ତେ କମେଣ୍ଟ କରବ ହେଲା। ମୁଇଁ ଆସିଯାଇଥିଲି ଆମର୍ ସୁନ୍ଦରଗଡ଼ର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଛକ୍। ଆଉ ଇନ ତ ସବୁ ବସ୍ ମାନେ ଟିକେ ଟାଇମ୍ ଅଟକିସି। ତ ମୁଇଁ ଯେନ୍ଥିରେ ବସିଥିଲି ସେ ବସ୍ ବି ଇଟା ଅଟକିଥିଲା ବେଲେ ମୁଇଁ ଟିକେ ସୁଟ୍ କରି ପକେଇ। ସୋ ଇଟା ହଉଛେ ଆମର୍ ସୁନ୍ଦରଗଡ଼ର ଗଭର୍ଣ୍ଣମେଣ୍ଟ କଲେଜ। ଆଉ ମୁଇଁ ଇ ରାସ୍ତାରେ ହିଁ ଯାଉଥିଲି ବେଲେ ଟିକେ ଭାବଲି ଗଭର୍ଣ୍ଣମେଣ୍ଟ କଲେଜକେ ବି ଟିକେ ସୁଟ୍ କରିଦେସି। ମୁଇଁ ତ ଭିତରକେ କେବେ ଯାଇନି, ତ କେବେ ଦେଖିବିନି ଭିତରଟା କେନ୍ତା ଅଛି ଗା। ଇଟା ହଉଛେ ଆମର୍ ସୁନ୍ଦରଗଡ଼ର ଇବ୍ ନଦୀର ଇବ୍ ବ୍ରିଜ୍। ଆଉ ଇନ ନା ବର୍ଷା ମାସେ ପୁରା ବହୁତ ପାନି ଭରି ଯାଇସି, ବାକି ଇଟା ତ ଖରା ମାସ ପଲେଇ ଆସ୍ଲାନ କହିଲେ ଚଲେ। ତ ଏଛେନି ଟିକେ ଇଟା ସୁଖା ସୁଖା ଦିଶୁଛେ, ଆଉ କାଣା କହିବି। ଇଟା ମୁଇଁ ଆସି ଯାଇଥିଲି ନ ଆମର୍ ବସୁନ୍ଧରା ଏରିଆ ପାଖ୍କେ। ବାକି ଇଟାକେ ଇ ଜାଗାକେ ବରପାଲି କହେସନ୍। ଆଉ ଇ ଜାଗାକେ ନା ଆପଣ ମାନେ ଖରା, ବର୍ଷା, ଶୀତ୍ ଯେତେବେଲେ ବି ଆସୁନ୍, ଇନର୍ ଗଛ୍ ପତର୍ ନା ସବୁବେଲେ କଲା ଏ, କାଁଜେ କି ପାଖୁ ହିଁ ଇନୁ କୋଇଲା ମାଇନ୍ସ ଅଛେ। ଆଉ ଆଗେ ନା ଇ ରାସ୍ତା ବି ଏତ୍କି ଖତରନାକ ଥିଲା, ମାନେ ଢୁଡ଼ା ଖଲିଆ ଏନ୍ତେ ହିଁ ଥିଲା। ବାକି ଏଥର ଟିକେ ଆମର୍ MCL ବହୁତ ମାନେ ଡେଭଲପ୍ କଲାନ ଟିକେ ସବୁଆଡ଼େ। ଇନ ଦେଖୁନ୍, ଇ ପାହାଡ଼କେ ନା ଯିଏ ବି ଦେଖବା ବେଲେ କହେବା କି ନେଚୁରାଲ୍ ପାହାଡ଼ ଏ। ବାକି ଇଟା ନା ନେଚୁରାଲ୍ ପାହାଡ଼ ନୁହେଁ, ଇଟା ଆମର୍ କୋଇଲା ମାଇନ୍ସ ଲାଗି ସବୁ ଟ୍ରକ୍ ମାନେ ହିଁ କୋଇଲା ନେଇ ନେଇକି ଏଡ଼େ ବଡ଼ ପାହାଡ଼ଟେ ଇଟା ଠିଆ କରିଛନ୍। ମାନେ ଭାବ, ଦେଖିଲେ ବି ଲାଗୁଛେ କି ସତେ ମାନେ ନେଚୁରାଲ୍ ପାହାଡ଼ ଏ ନା। ତ ଫାଇନାଲି ମୁଇଁ ଆମର୍ ବସୁନ୍ଧରା ଏରିଆ ପହଞ୍ଚିଗଲି। ଆଉ ଇଟା ହିଁ ମୋର୍ ଡେଷ୍ଟିନେସନ୍ ଆଏ। ବାକି ଇଟା ନୁହେଁ କହିଲେ ବି ଚଲେ, କାଏଁଯେ କି ଇନୁ ମତେ ଆହୁରି ମାନେ 4-5 କିଲୋମିଟର ଆଉ ଯେଇ ଲାଗ୍ବା। ତ ଇନୁ ଆଉ ଆଗ୍କେ ବସ୍ ନି ଯାଏ। ତ ମତେ ଇନ୍କେ କିଏ ନେବାର୍ ଲାଗି ଆସୁଛନ୍ ଯେ କିଏ ଜାନେ। ତ ଦେଖୁନ୍, ଆଗ୍କେ କିଏ ଆସୁଛେ ଏଟା ମତେ ନେବାର୍ ଲାଗି। ତ ମତେ ଇନ ନେବାର୍ ଲାଗି କେହି ନି ଆସିଥିଲେ ନ ବେଲେ ଇନ ମୁଇଁ ଇଟା ବସିକି ୱେଟ୍ କରୁଥିଲି। ତ ମତେ ନେବାର୍ ଲାଗି ଆଇଛନ୍ ଇଟା ମୋର୍ ଦୁଇଟା ଭାଇ। ଆଉ ଇମାନେ ନା ନି ଜାନିଥିଲେ କି ଇଟା ମୁଇଁ ବ୍ଲଗ୍ ସୁଟ୍ କରୁଛେଁ କହି, ତ କେନ୍ତା ଭକୁଆ ଲେଖେ ହଉଥିଲେ ଦୁଇଟା ଦେଖୁନ୍। ଇନ ମୋର୍ ଭାଇ ATM ଯାଇଥିଲା ପଇସା ବାହାର କରବାର୍ ଲାଗି, ବେଲେ ମୁଇଁ ଇନ ଠିଆ ହେଇଥିଲି ବେଲେ ଜୁମ୍ କରିକି ଟିକେ ସୁଟ୍ କରି ପକେଇଛେଁ ତାକେ। ଆଉ ଇଟା ଏଛେନ୍ ଆସ୍ଲା ଆଉ ଇଟା ପଇସାକେ ଦେଖୁଛେ ଆଉ କହୁଛେ ଯେ ଦେଖ, ମୋର୍ ପେମେଣ୍ଟ ଆଇଛେ। ବାକି ଇଟା ତାର୍ ପଇସା ହିଁ ନି ଥାଇ ଟଙ୍କାଟେ ତାର୍। ଇଟା ହଉଛେ ଆମର୍ MCLର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଆଉ ତାର୍ ପାଖର୍ କିଛି ଏନ୍ତା ନଜାରା ଏଇଟା ଅଛେ। ଏଇଟା ସେ ପଇସା ବାହାର କରି ଯାଇଥିଲା ବେଲେ ମୁଇଁ ଟିକେ ସୁଟ୍ କରି ପକେଇଛେଁ ଏଇଟା। ପଇସା ବାହାର କରି ସାରଲୁ ଆଉ ଏଇଟା ଯାଇଥିଲୁ ଆମେ ଥଣ୍ଡା ପିଇ ତିନିଟା। ଥଣ୍ଡା ପିଇକି ଇଟା ଆମେ ବାହାରି ଗଲି ମୋର୍ ମେନ୍ ଡେଷ୍ଟିନେସନ୍ ଜାଗା ଆଡ଼କେ। ଆଉ ଏଇଟା ଦେଖୁନ୍, ଡଷ୍ଟ କେନ୍ତା ଉଡୁଛେ MCL ଲାଗି। ଆଉ ଇନ ଟ୍ରେନ୍ ଅଟକି ଦେଇଥିଲା ଏଇଟା। ଆଉ ଅଟକି ତ ନାଇଁ, ବାକି ଯାଉଥିଲା ଯେ ଦେଖ କେତେ ସ୍ଲୋ। ଭଗବାନ, ମାନେ ମୁଇଁ ଦେଖ ଏକରେ ତ 4 ଘଣ୍ଟା ଇଆଡ଼େ ସଫର କରିକି ଆଇଛେଁ ଯେ ଟାୟାର୍ଡ଼ ହେଇଯାଇଛେଁ, ଆଉ ଇଆଡ଼େ ଭୋକ୍ ବି ଲାଗୁଛେ। ତ ଏମାନଙ୍କୁ ମୁଇଁ ଇଟା କହେଲି ଯେ ଟ୍ରେନ୍ ତ ଏତେ ଧୀରେ ଯାଉଛେ, ତ ଆସ ମୋର୍ ବ୍ଲଗ୍ରେ ଟିକେ ପଲେଇ ଆସ ତମେ ଦୁଇଟା ବି। ଆଉ ଏଇ ଦୁଇଟା କାଁ ଭାବଲେ ମୁଇଁ ଇନ ଫଟୋ ଉଠଉଛେଁ ଭାବଲେ। ଆଉ ଏଇଟା ଦେଖ କେନ୍ତା ଭକୁଆ ଲେଖେ ହଉଛନ୍ ଇ ଦୁଇଟା। ମାନେ ହଦ୍ ଏ ବୋ, ମୁଇଁ ବ୍ଲଗ୍ ବନାସି ତ ଟିକେ ହସ୍ତ ହେଲେ ବୋ। ଭକୁଆ ଲେଖେ ଇଟା ଦେଖୁଛ ଯେ ଦେଖ ନ, ଦେଖବ ଯେ ଇଟା ବ୍ଲଗ୍ରେ। ତ ଇନ କାଣା ହେଲା, ଟ୍ରେନ୍ ଏକରେ ତ ଏତ୍କି ସ୍ଲୋ ଯାଉଥିଲା, ଆଉ ଲାଷ୍ଟକେ କିନି ଟ୍ରେନ୍ ଗଲା ହିଁ ନାଇଁ, ଇ ଜାଗାଥି ଅଟକି ଦେଲା। ଆଉ ଆମେ ଦେଖ ଏତ୍କି ବେଲୁ ମାନେ ଭକୁଆ ଲେଖେ ଇନ ଟାକିଥିଲୁ କେତେବେଲେ ଟ୍ରେନ୍ଟା ଯିବା ହେଲେ ଆମେ ମାନେ ବି ମାନେ ଯିମୁ କହି, ଆଉ ଲାଷ୍ଟକେ ଇନ ଅଟକି ଦେଲା। ତ ହଦ୍ ହେଇଗଲା ପୁରା। ଲାଷ୍ଟକେ ଆମେ ପୁରା ସିଆଡ଼ୁ ଫେର୍ କିନ୍ଦ୍ରିକି ଗଲୁ ଫେର୍ ଆମର୍ ଯେନ୍ ବାଟେ ଯିବାର୍ କଥା। ତ ଇନ ଇଟା ଆମେ ଯାଉଥିଲୁ ବେଲେ ମାନେ ଦେଖିଲି ଯେ ଗଛ୍ ପତର୍ ସବୁ ମାନେ ଶୁଖି ଶୁଖା ଗଲାନ, ପତର୍ ଝଡ଼ି ଗଲାନ। ବେଲେ ମୁଇଁ ଇଟା କହୁଥିଲି ଯେ ଖରା ମାସ୍ ପୁରା ପଲେଇ ଆସ୍ଲାନ ନା ବୋ କହି କହୁଥିଲି। ଆଉ ଇଟା ମୁଇଁ ମୋର୍ ଡେଷ୍ଟିନେସନ୍କେ ଅଲମୋଷ୍ଟ ପହଞ୍ଚି ଗଲିନ, ଆଉ ଟିକେ ଜଷ୍ଟ ରାସ୍ତା ଅଛେ, ଆଉ ଟିକେ ପରେ ମୁଇଁ ମୋର୍ ଡେଷ୍ଟିନେସନ୍କେ ପୁରା ପହଞ୍ଚି ଯିବି।
ଫାଇନାଲି ମୋର୍ ଏତ୍କି ଦୁଃଖ ଦର୍ଦ କଷ୍ଟ ପରେ ମୋର୍ ମେନ୍ ଡେଷ୍ଟିନେସନ୍ ଜାଗାକେ ମୁଇଁ ପହଞ୍ଚି ହିଁ ଗଲି। ତ ଇଟା ହିଁ ଆଏ ମୋର୍ ଡେଷ୍ଟିନେସନ୍ ଜାଗା। ଇନ ନା ଇଟାକେ ଦେଖିକରି ମୋର୍ ଦୁହି ଭାଇ ମତେ ହସୁଥିଲେ, ଯା ବୋ ଇଣ୍ଡିଆ ଗେଟ୍କେ ଖୁଲବୁ କହି, କାଏଁଯେ ଇଟା ଘର୍ ବନୁଛେ ନା, ବେଲେ ଇନ କୁକୁର୍ ଗାଏ ମାନେ ଢୁକି ଢୁକା ଯିବେ କହି ଇଟାକେ ଛେଙ୍କି ଦେଇଥିସୁଁ, ବେଲେ ସେମାନେ ମତେ ହସୁଥିଲେ ଇଟା। ସୋ ଇଟା ମୁଇଁ ଯାଇଥିଲି ମୋର୍ ପାଖର୍ ଘରର୍ ମୋର୍ ଝିଅର ବେଟା ଗୁଟେ, ଇଟା ତାର୍ ସାଙ୍ଗେ ଟିକେ ଖେଲବାର୍ ଲାଗି ମୁଇଁ ଯାଇଥିଲି। ବହୁତ ଦିନ ପରେ ଭେଟ୍ ହେଲି ନା। ଇଟା ହଉଛେ ମୋର୍ ଭାଇ, ଇତାର୍ ନାଁ ହଉଛେ ସାଇ। ଆଉ ଇତାକେ ମୁଇଁ ଚକୋଲେଟ୍ ଆନି ଦେଇଥିଲି, ବେଲେ ଇନ ମୁଇଁ ତାକେ କହୁଥିଲି ଯେ ବାବୁ, ମତେ thank you କହ, ବେଲେ ଇନ ସେ ମତେ thank you କହୁଥିଲା। କେତେ କ୍ୟୁଟ୍ ଲାଗୁଥିଲା ମତେ ଇତାକେ।
ଓ ହେ ଗାଇସ୍, ଗୁଡ୍ ଇଭିନିଂ। ଆଉ ଏଛେନ୍ ତ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଲା ଲେଖେ ଦିଶୁଥିବା। ତ ଇଟା ମୁଇଁ ପଲେଇ ଆଇଛେ ମୋର୍ ଘର୍। ତ ମାନେ ହେତେବେଲୁ ସସ୍ପେନ୍ସରେ ରଖିଦେଇଥିଲି କାହିଁ ଯାଉଛେଁ କାହିଁ ଯାଉଛେଁ କହି। ତ ମୁଇଁ ଫାଇନାଲି ଇଟା ମୋର୍ ଘର୍ ଆଇଲି ମୁଇଁ। ତ ପୁରା 4 ଘଣ୍ଟାର ସଫର ଥିଲା ନା, ପୁରା 7ରୁ 1, ହଁ, ମୁଇଁ 1 ବଜେ ପୁରା ଘର୍ ଆସିଛେଁ। ବେଲେ ଆସ୍ଲି ଆଉ ମତେ ବହୁତ ଜୋର୍ ଭୋକ୍ ବି କରୁଥିଲା ଆଉ ଟାୟାର୍ଡ଼ ବି ହେଇଯାଇଥିଲି, ସେଥିର୍ଲାଗି ମୁଇଁ ଶୁଇ ପଡ଼ଲି ଆଉ ବ୍ଲଗ୍ ସୁଟ୍ ନି କରିନ। ତାର୍ ପଛେ ଏଇଟା ଏଛେନ୍ ଉଠିଲି ଆଉ ଭାବିଲି କହିଦେସି ମୁଇଁ କାହିଁ ଆଇଛେଁ ଏଟା। ତ ମୁଇଁ ମୋର୍ ଘର୍ ଆଇଛେଁ ଏଇଟା। ତ ଆଜିର୍ ବ୍ଲଗ୍ ଏତେ ହିଁ ଥିଲା। ଭଲ୍ ଲାଗିଥିବା ବେଲେ like, comment, share and subscribe କରବେ। ଆଉ ଫେର୍ ଭେଟ୍ ହେମା ନୂଆ ବ୍ଲଗ୍ରେ। ସୋ ଆଜିର୍ ଲାଗି ବାଏ।
ସୋ ମୁଇଁ ମୋର୍ ବ୍ଲଗ୍ ଏଣ୍ଡ କରିଦେଇଥିଲି ନ, ବାକି ଇଟା ଦେଖିଲି ଯେ ମୋର୍ ମା ପନିର୍ ରାନ୍ଧୁଥିଲେ ଆଉ ସେଟା ବି କାଠ୍ ଚୁହ୍ଲାରେ। ତ ମତେ ଲାଗଲା ଟିକେ ମୁଇଁ ଇଟା ଏଡ଼୍ କରିଦେସି, ଏନ୍ତା ତ ବ୍ଲଗ୍ ଏଡ଼ିଟ୍ ନି କରିଥିଲି ନ, ବେଲେ ଇଟା ମୁଇଁ ଟିକେ ଏଡ଼୍ କରିଦେଲି। ସୋ ଇଟା ହଉଛେ ମୋର୍ ଆଜିର୍ ଡିନର୍, ଭାତ୍, ପନିର୍, ଦାଏଲ୍ ଆଉ ଆଚାର୍। ଆଉ ମା'ର ହାତ ରନ୍ଧା ତ ଜାନିଛ, କେନ୍ସି ବି ରେଷ୍ଟୁରାଣ୍ଟ ବି ମା'ର୍ ହାତ ରନ୍ଧାକେ ନି ପାରେ। ତ ମୁଇଁ ନି ଚାହୁଁଥିଲି ଗା ମାନେ ବ୍ଲଗ୍କେ ଆଉ ବଡ଼୍ କରବି କହି, ଏଣ୍ଡ କରିଦେଇଥିଲି ନ, ଫିର୍ ବି ମୁଇଁ ଏଡ଼୍ କଲି, ତ ସୋ ସରି।